ରାଜ୍ୟରେ ବଢୁଛି ବଜ୍ରକାପ୍ତା ଚୋରା ଚାଲାଣ କାରବାର। 5 ଲକ୍ଷ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବଜ୍ରକାପ୍ତା ଚାଲାଣ ବେଳେ ୱେବ୍ ସାମ୍ବାଦିକ ଲିଙ୍କ ଥିବା ସୂଚନା ରହିଛି। ବଜ୍ରକାପ୍ତା ଚାଲାଣକୁ ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଆଜି ଜଗତସିଂହପୁର ବଜ୍ରକାପ୍ତା ଭୁବନେଶ୍ୱର ଆଣୁଥିବା ବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚାଲାଣକାରୀକୁ ଧରିଛି। ଅଟୋରେ ବଜ୍ରକାପ୍ତା ଚାଲାଣ ବେଳେ କଳିଙ୍ଗ ଷ୍ଟୁଡିଓ ନିକଟରୁ 3 ଜଣଙ୍କୁ ଧରିଛି ଏସ୍ଟିଏଫ୍। ବାଇକ୍ରେ ଏସ୍କୋର୍ଟ ଦେଉଥିଲେ ସାମ୍ବାଦିକ ଚିତ୍ରସେନ ସାହୁ, ଖଗେଶ୍ୱର ସାହୁ ଓ ଭାଗୀରଥୀ ବେହେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ମଧ୍ୟରେ ଜଣେ ୱେବ୍ ସାମ୍ବାଦିକ ସାମିଲ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଜଗତସିଂହପୁର ଭାୟା ଭୁବନେଶ୍ୱର, କିନ୍ତୁ ଧରା ପଡ଼ିଲା କଳିଙ୍ଗ ଷ୍ଟୁଡିଓରେ ଧରା ପଡ଼ିଛି। ସବୁଠୁ ବଡ଼ କଥା ରହୁଛି, ଦଲାଲ ସହିତ ଜଣେ ସାମ୍ବାଦିକ ମଧ୍ୟ ଏଥିରେ ସମ୍ପୃକ୍ତ। ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବଜ୍ରକାପ୍ତା ଚୋରାଚାଲାଣ ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରୁ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଯୋଉଥିରେ ମାଷ୍ଟର ମାଇଣ୍ଡ ଥିଲେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ। ତେଣୁ ଜଗତସିଂହପୁର ଭୁବନେଶ୍ୱର ଆଣୁଥିଲେ ବଜ୍ରକାପ୍ତା ଏବଂ ଏକ ଅଟୋରେ ବଜ୍ରକାପ୍ତାକୁ 2 ଜଣ ଆଣୁଥିଲେ ଏବଂ ୱେବ୍ ଚ୍ୟାନେଲର ସାମ୍ବାଦିକ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଚିତ୍ରସେନ ସାହୁ। ସେ ନିଜ ବାଇକରେ ଏସ୍କର୍ଟ କରୁଥିଲେ। ଏ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଛକି ବସିଥିଲା ତଦନ୍ତକାରୀ ଟିମ୍ ଏବଂ ସେମାନେ ଯେତେବେଳେ ସେଠି ପହଞ୍ଚିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଏକ 8 କେଜିର ଜୀବନ୍ତ ବଜ୍ରକାପ୍ତାକୁ ପୋଲିସ ଜବତ କରିଛି। ତା ସହିତ 3 ଜଣଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ବଜ୍ରକାପ୍ତାକୁ ଏମାନେ 5 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ ଏବଂ ଡିଲ୍ କରିବା ସମୟରେ ଯେତେବେଳେ ଡିଲ୍ ହେଇଥିଲା ଏବଂ ତାକୁ ଚାଲାଣ କରିଥାନ୍ତେ, କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି। ତେବେ ଏବେ ଯେହେତୁ 3 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ସହିତ ସମ୍ପୃକ୍ତି କଣ ରହିଛି, ଏମାନେ କେଉଁଠାରୁ କିମ୍ବା କାହା ପାଖରୁ ଜୀବନ୍ତ ବଜ୍ରକାପ୍ତା ଆଣୁଥିଲେ, କାହାକୁ ବିକ୍ରି କରିଥାନ୍ତେ ଏବଂ ବିଶେଷ କରି ଏମାନଙ୍କର ଲାଭ କେତେ ଥିଲା, ଏମାନେ କେବେଠାରୁ ଏଭଳି ବିଜନେସ କରୁଛନ୍ତି, ତାକୁ ନେଇ ଖୋଲତାଡ଼ କରୁଛି ଏସ୍ଟିଏଫ୍। ଏବଂ ଯୋଉ ସାମ୍ବାଦିକ, ଯୋଉ ୱେବ୍ ଚ୍ୟାନେଲର ସାମ୍ବାଦିକ କୁହାହଉଛି, ଯେହେତୁ ସେ ମଧ୍ୟ ଗିରଫ ହେଇଛି, ସେ ନିଜକୁ ସାମ୍ବାଦିକ ନିଜ ଆଇ କାର୍ଡର ଅର୍ଥାତ୍ ମିଡିଆର ଭୟ ଦେଖାଇ ସେ ବିଭିନ୍ନ ସମୟରେ ଏଭଳି କାମ କରୁଥିବା ନେଇ ଏସ୍ଟିଏଫ୍ ଜାଣିବାକୁ ପାଇଛି। ତେଣୁ ସେ ଦିଗରେ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଦୀପକ, ବର୍ତ୍ତମାନ ଗୋଟେ ବଡ଼ କଥା ରହୁଛି, ଜଗତସିଂହପୁର ଭୁବନେଶ୍ୱର ଆସି ପହଞ୍ଚିଥିଲା ଏଇ ରାକେଟଟି ଏବଂ ଏହାର ଅନ୍ୟ ଦିଗ କ'ଣ ରହିବ, ଏଥିରେ ଏସ୍ଟିଏଫ୍ର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଏସ୍ଟିଏଫ୍ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି ଏସ୍ଟିଏଫ୍ ପକ୍ଷରୁ ଯାହା କୁହାଯାଉଛି, ମାଷ୍ଟର ମାଇଣ୍ଡ ହେଉଛନ୍ତି ଯିଏ ଥିଲେ ୱେବ୍ ଚ୍ୟାନେଲର ସାମ୍ବାଦିକ ଚିତ୍ରସେନ ସାହୁ। ସେ ହିଁ ଏଭଳି କାରବାର କରୁଥିଲେ। ସେ ହିଁ ନିଜର ମିଡିଆ କିମ୍ବା ନିଜର ଆଇ କାର୍ଡକୁ ଦେଖାଇ ସେ ବିଭିନ୍ନ ସ୍ଥାନରେ ଏଭଳି କାରବାର କରୁଥିଲେ। ତେଣୁ ତାଙ୍କୁ ନେଇ ପୋଲିସ ଏବେ ଜେରା କରୁଛି। ଆବଶ୍ୟକ ପଡ଼ିଲେ ଚିତ୍ରସେନ ସାହୁକୁ ମଧ୍ୟ ରିମାଣ୍ଡରେ ଆଣିବ ଏବଂ ଚିତ୍ରସେନ ସାହୁ ପୁରା ର୍ୟାକେଟର ପର୍ଦ୍ଦାଫାଶ କରିବ। ଅର୍ଥାତ୍ ଏ ର୍ୟାକେଟ କେବେଠାରୁ କାମ କରୁଥିଲା, କାହାକୁ ବଜ୍ରକାପ୍ତା ଦେଇଥାନ୍ତା, କେତେ ଟଙ୍କା ଦେଇଥାନ୍ତା, ସେ ସବୁ ଦିଗ ନେଇ ଚିତ୍ରସେନ ହିଁ ଗୁମର ଖୋଲିବ। ତେଣୁ ଏସ୍ଟିଏଫ୍ ଏବେ ଚିତ୍ରସେନକୁ କୋର୍ଟରେ ପ୍ରଡ୍ୟୁସ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଣିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଦେଖିଥିବେ ବିଭିନ୍ନ ଜିଲ୍ଲାରୁ ଏ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଜଣେ ଜୀବନ୍ତ ବଜ୍ରକାପ୍ତାକୁ ଜବତ କରିବା ଘଟଣା ହୁଏତ ଏସ୍ଟିଏଫ୍ ପାଇଁ ପ୍ରଥମ। ତେଣୁ ପୋଲିସ ନିହାତି ଭାବରେ ସେ ଦିଗରେ ତନାଘନା ଆରମ୍ଭ କରିବ।
ଦୀପକ, ଆପଣ ଯେଉଁ ସୂଚନା ରଖୁଥିଲେ ଯେ ୱେବ୍ ସାମ୍ବାଦିକ ଜଣକୁ ଏସ୍କର୍ଟ କରିକି ଆଣୁଥିଲେ, ନିଶ୍ଚିତ ଭାବେ ଏଠୁ ଚିତ୍ର ସ୍ପଷ୍ଟ ହେଉଛି ଗୋଟେ ବଡ଼ ରାକେଟ ୟା ପଛରେ କାମ କରୁଛି।
ନିହାତି ଭାବରେ ଇଏ ଏକ ବଡ ର୍ୟାକେଟ କାମ କରିବାର ମଧ୍ୟ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବିଶେଷ କରି ଯୋଉ ସାମ୍ବାଦିକ ଜଣକ, ୱେବ୍ ମିଡିଆର ସାମ୍ବାଦିକ ଜଣକୁ ଯାହାକୁ ପୋଲିସ ଗିରଫ କରିଛି, ସେ ହିଁ ପୁରା ଘଟଣା ମାଷ୍ଟର ମାଇଣ୍ଡ। ତେଣୁ ତାଙ୍କୁ ଅଧିକରୁ ଅଧିକ ଜେରା କରୁଛି ଏସ୍ଟିଏଫ୍ ଏବଂ ଯେତେବେଳେ ତାକୁ ରିମାଣ୍ଡରେ ଅଣାଯିବ, ସେ ହିଁ ପୁରା ର୍ୟାକେଟର ପର୍ଦ୍ଦାଫାଶ କରିବ। ବିଶେଷ କରି ଏମାନେ କିଭଳି ଭାବରେ ବଜ୍ରକାପ୍ତାକୁ ଚାଲାଣ କରୁଥିଲେ ଏବଂ ଯେ କୁହାଯାଉଛି ରାଜ୍ୟ କିମ୍ବା ଦେଶ ବାହାରକୁ ବଜ୍ରକାପ୍ତା ଚାଲାଣ ହଉଛି, ତେଣୁ ଏମାନଙ୍କ ଲିଙ୍କ କେଉଁ ଯାଏ ଲମ୍ବିଛି, ଏମାନେ ଭୁବନେଶ୍ୱରରୁ କିଭଳି ଭାବରେ ରାଜ୍ୟ ବାହାରକୁ ତଥା ଦେଶ ବାହାରକୁ ଚାଲାଣ କରିଥାନ୍ତି, ସେ ଦିଗ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ନିଶ୍ଚିତ ଭାବେ କେବଳ ଭୁବନେଶ୍ୱର ସୀମିତ ରହିଛି ନା ରାଜ୍ୟ ବାହାରକୁ ମଧ୍ୟ ରାକେଟ କାମ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେତେବେଳେ ଏସ୍ଟିଏଫ୍ ତାର ତଦନ୍ତକୁ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତର ଆଲୋଚନା ପାଇଁ।